ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଯେଉଁ ବୁଢ଼ାଟିକୁ ଦେଖୁଛନ୍ତି, ଏ ଆମ ଧର୍ମ ପଛରେ ପଡ଼ିଯାଇଛି। ଏ ଜଣେ ହେତୁବାଦୀ, ହିନ୍ଦୁ ହେଲେ ବି ଏ ପଡ଼ିଯାଇଛି, ଗୋମାତାଙ୍କ ପଛରେ ପଡ଼ିଯାଇଛି। କ'ଣ କହୁଛି ଆମ ଧର୍ମକୁ ନେଇକି ଟିକେ ଶୁଣନ୍ତୁ। ଶୁଣନ୍ତୁ, ଆଙ୍କୁ ଜଣେ ପଚାରୁଛନ୍ତି ଭଗବାନ ଅଛନ୍ତି କି ନାହାନ୍ତି। ଏ ଚାଇନାରୁ ପଇସା ଖାଇ, ଅଲଗା ଧର୍ମରୁ ଟଙ୍କା ଖାଇ କହୁଛି ନା, ଭଗବାନ ନାହାନ୍ତି।
ବର୍ତ୍ତମାନ ଅଛନ୍ତି ନା ନାହାନ୍ତି?
ମୁଣ୍ଡ ହଉଛି ବୁଢ଼ାର ନିଶ୍ଚକୁ ଛିଣ୍ଡେଇ
ସାର୍ କହିଲେ ଭଗବାନ କିଏ?
ଭଗବାନ କିଏ?
ମୁଁ କହୁଛି, ମୁଁ କହୁଛି, ସାର୍, ମୁଁ କହୁଛି।
କ'ଣ ପଚାରି ବୁଝିବାକୁ ଚାହୁଁଛୁ ବୁଢ଼ା, ବୁଝ।
ଭଗବାନ କିଏ ମାନେ ଭଗବାନ
ହେତୁବାଦୀ ବୁଢ଼ା ଯୋଉ ପ୍ରଶ୍ନ କରୁଛି ଭଗବାନ କିଏ, ଭଗବାନ ହେଉଛନ୍ତି ସିଏ ଆକୁ ଯିଏ ଦୁନିଆକୁ ଆଣିଛନ୍ତି ମା ବାପା ଆଉ ଚନ୍ଦ୍ର ସୂର୍ଯ୍ୟ, ଯାହାକୁ ଇଏ ଡେଲି ଦେଖୁଛି। ଠିକ୍ କହିଲି ନା ଭୁଲ?
ପ୍ରଶ୍ନ ଉତ୍ତର ଦିଆଯାଏନି।
କାହିଁକି?
ଏ ପ୍ରଶ୍ନର ଉତ୍ତର କାହିଁକି ଦିଆଯାଏ ନା, ଇଏ ଧର୍ମକୁ ବିକିକିରି ନିଜ ମାଆକୁ ବିକିବା ଲୋକ। ଇଏ କ'ଣ ଏ ପ୍ରଶ୍ନର ଉତ୍ତର ଦେବ ହୋ?
ଗାନ୍ଧିଜୀ ଛେଳି କ୍ଷୀର ଖାଉଥିଲେ, ଗୋରୁ କ୍ଷୀର ଖାଉଥିଲେ। ଗାନ୍ଧିଜୀ ଛେଳି କ୍ଷୀର ଖାଉଥିଲେ, ଗୋରୁ।
ଭଉଣୀ ପାଖରେ ଶୁଏ, ତୁ ତୋ ଭଉଣୀ ପାଖରେ ଶୋଉଥିବୁ ନିଶ୍ଚିନ୍ତ, ସିଏ ତ ତୋର ବି ଭଉଣୀ ନୁହଁ।
ତାହେଲେ ସେ ଆମର କ'ଣ ହେଲେ? ଯଦି ଗୋ ମାତା ହେଲେ, ଛେଳି ଆମର ଜେଜେମା ହେଲେ।
ଯଦି ତୋ ଭାଷାରେ ଗୋମାତା ମାତା ହେଲେ, ଛେଳି ଜେଜେମା ହେଲେ, ତାହେଲେ ମୋ ଭାଷାରେ ଇମାମ ତା ଭଉଣୀକୁ ଖେଳ କରୁଥିଲା, ତାହେଲେ ତୋର ତୋ ଭଉଣୀ କ'ଣ ହେଲା? ତୋର ତୋ ଭଉଣୀ ମାଇପ ହେଲା। ଭାଇ ଏବେ କହିବେ ଘୁଷୁରୀ ତୋ ମାର କ'ଣ ହବ?
ତୋ ମାର ଘଇତା ହେଲେ ତୋ ବାପା।
ଏବେ ସୁର ଅଜାଙ୍କୁ ପଚାରିବା। ସୁର ଅଜା, ଇଏ ସବୁବେଳେ ଆମ ଧର୍ମକୁ ଟାର୍ଗେଟ କରୁଛି ହେତୁବାଦୀ ବୁଢ଼ା, ଟଙ୍କା ଖାଇକିରି ଅଲଗା ଧର୍ମରୁ, ଆ ଉପରେ କ'ଣ କରିବା ଦରକାର?
ବ୍ୟବହାର କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠା।
ସୁର ଅଜା କହିଲେ ଏମିତି ଲୋକକୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଯାଉ। ରାମଦିଦି, ଯିଏ ଆମ ଧର୍ମକୁ ସବୁବେଳେ ଉପହାସ କରୁଛି, ତା ସହିତ କ'ଣ କରିବା ଦରକାର ଟିକେ କହିବେ?
ଲଙ୍କା ଧୂଆଁ ଦେଇକି ମାଗିଆ ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।